ଢେଙ୍କାନାଳ ଏଆର୍ସିଏସ୍ କାର୍ଯ୍ୟାଳୟ ତଥା ସରକାରୀ ସମ୍ପାଦକ ସମବାୟ ସମିତି କାର୍ଯ୍ୟାଳୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଜୋରଦାର ଚଢ଼ାଉ ଜାରି ହୋଇଥିଲା। ଏହି କାର୍ଯ୍ୟାଳୟରେ କାର୍ଯ୍ୟରତ ସରକାରୀ ଅଧିକାରୀ ବିଦ୍ୟାଧର ରାଉତଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଭିଜିଲାନ୍ସ ଓ ଢେଙ୍କାନାଳ ଭିଜିଲାନ୍ସ ସହାୟତାରେ ଏ ଚଢ଼ଉ ଚାଲୁ ରହିଥିଲା। ତାଙ୍କର ଢେଙ୍କାନାଳ ମହିଷାପାଟ କାର୍ଯ୍ୟାଳୟ ସମେତ ଭୁବନେଶ୍ୱର ପଟିଆଠାରେ ଥିବା ବାସଭବନ ଏବଂ ଭଦ୍ରକ କୁମ୍ଭାରିଆ ଗ୍ରାମରେ ଥିବା ତାଙ୍କର ପୈତୃକ ଗୃହରେ ଏକ ସମୟରେ ତିନୋଟି ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ ଜାରି ରହିଥିଲା। ତେବେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ବା ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। Bureau report, News 10 Odisha Live.